ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଞ୍ଜନା ସ୍ୱାଗତ କରୁଛି ମୋର ଏକ ନୂଆ ଏକ ବ୍ଲଗ୍କୁ। ଆମେ ବାହାରିକି ସବୁ ରେଡ଼ି ହେଇଯାଇଛୁ। କୋଉଠିକି ଯିବା ପାଇଁ?
ଧାମରା sea beach.
ଧାମରାଇ ମାଆଙ୍କୁ ଆଗେ ଦର୍ଶନ କରିବୁ, ତାପରେ ଆଉ ବୁଲାବୁଲି କରିବୁ। ତ ଚାଲନ୍ତୁ, ଆମ ସାଙ୍ଗରେ ଆପଣମାନେ ବି ବୁଲି ଆସିବେ ମାଆଙ୍କ ପାଖରେ, ଆଉ ସେଇଠି ଆଖପାଖରେ କ'ଣ ସବୁ ଅଛି ଆଉ ବୁଲାବୁଲି କରିକି ଆସିବା। ଆଉ ସାଇ ତାର ଗାଧେଇକି ଆସିକି ବାହାରିଛି। ଆମେ ବାହାରିକି ରେଡ଼ି ହେଇଗଲୁଣି। ଏବେ ଯିବା ମା ଧାମରାଇ ପାଖକୁ।
ଖାଇ ନବା ଉପାସ।
ଆସିବା, ରେଡ଼ି ହେଇକି ଆସିବା। ମୁଁ ଛାଡ଼ିଦେଇ ଭାଇ।
ପୁଅ ଥାଉ। ଓହୋ, ଭାଇଙ୍କୁ ଛାଡ଼ିକି ଆସିବ। ଓହୋ, ହଉ, ଭାଇଙ୍କୁ ଛାଡ଼ିକି ଆସ, ତାପରେ ଆମେ ଯିବୁ। ବଇଥା ସେଇଠି ବଇଥା। ବାପୁନ ତାଙ୍କର ଭାଇଙ୍କୁ ଛାଡ଼ିକି ଆସିଲେ, ଏବେ ଆମେ ମା ପୁଅ ଯିବୁ। ସିଏ ଗାଡ଼ିକୁ ଗୋଟେ ଟାଣିକି ଧରିଛି।
ପେଲୁଛି।
ପେଲୁଛୁ ପଛକୁ ଟାଣି।
ମା ଧାମରାଇ ମନ୍ଦିର ଯିବା ବାଟରେ ଶନି ମନ୍ଦିର ପଡ଼ିଲା। ତ ବାପୁନୁ କହିଲେ କି ଦିଦି, ଚାଲ ଶନି ମନ୍ଦିରରୁ ବୁଲିକି ଯିବା। ତ ଆମେ କହିଲୁ ଠିକ୍ ଅଛି, ଆଗେ ଶନିଙ୍କ ମନ୍ଦିରରୁ ହେଇକି ତାପରେ ମାଆଙ୍କ ମନ୍ଦିରକୁ ଯିବା। ତ ଏବେ ଆମେ ଆସିଗଲୁ ଶନି ମନ୍ଦିରକୁ। ତ ଦେଖନ୍ତୁ, ଶନି ମନ୍ଦିରରେ କେଡ଼େ ସୁନ୍ଦର କାରୁକାର୍ଯ୍ୟ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଭିତରକୁ ଯିବା, ବାବାଙ୍କୁ ଦର୍ଶନ କରିବା, କରିକି ତାପରେ ମାଆଙ୍କ ପାଖକୁ ଯିବା।
ଶ୍ରୀ ବିଷ୍ଣୁ ନମ। ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ପାପହଂ ପାପକର୍ମହଂ ପାପାତ୍ମା ପାପ ସମ୍ଭବ ତ୍ରାହିମାଂ ପୁଣ୍ଡରୀକାକ୍ଷ ସର୍ବ ପାପ ହର ହରି ସର୍ବକ୍ଲେଶ ହର ହରି ସର୍ବ ଦୁଃଖ ହର ହରି।
ନନା ତ ସେଠି ପୂଜା ସାରିଦେଲେ। କହିଲେ ଭିତରେ ଦୀପ ଲଗେଇବା ପାଇଁ ନାହିଁ, ବାହାରେ ଲଗାନ୍ତି। ସେଥିପାଇଁ ମୁଁ ବାହାରକୁ ପଳେଇ ଆସିଲି ଦୀପ ଲଗେଇବା ପାଇଁ। ଦେଖନ୍ତୁ, ଏଠି ମୁଁ ଦୀପ ଲଗାଉଛି। ଆମର ପ୍ରଭୁ ଶନିଙ୍କ ପାଖରେ ଆମର ପୂଜା ସରିଗଲା। ଏବେ ଆମେ ଚାଲିଲୁ ମାଆଙ୍କ ମନ୍ଦିରକୁ। ତ ଚାଲନ୍ତୁ ଯିବା, ମାଆଙ୍କ ମନ୍ଦିରକୁ ଦର୍ଶନ କରିବା।
ଗୋଡ଼ ଧୋଇକି। ତ ଆମେ ଆସି ପହଞ୍ଚିଗଲୁ ଧାମରାର ପ୍ରସିଦ୍ଧ ମା ଧାମରାଇ ପାଖରେ।
ଭିତରେ ମୋବାଇଲ ଫୋନ ଧାମରାଇ ଗଛ।
ବାପୁନ।
ଧାମରାଇ ଗଛ।
ବାପୁନୁ କୁଆଡ଼େ ଗଲେ?
ସେ କୁଆଡ଼େ ଗଲେ?
ହଁ।
କାଇଁ?
ସେ ଟୀକା ମରା ହେଇଛି, ସେଇଥିପାଇଁ।
ତ ଏବେ ଆମେ ଆସି ପହଞ୍ଚିଗଲୁ ମାଆଙ୍କ ମନ୍ଦିରରେ। ଦେଖନ୍ତୁ, ମାଆଙ୍କ ମନ୍ଦିର କେଡ଼େ ସୁନ୍ଦର ହେଇଛି, ତା ଚାରିପାଖରେ ବି ବହୁତ ସୁନ୍ଦର ହେଇଛି। ଆଉ ଆମେ ମାଆଙ୍କୁ ତ ଦେଖେଇ ପାଇଲୁନି, କାହିଁକିନା ଏଠି ମନା କଲେ ମାଆଙ୍କୁ ମାନେ ଫଟୋ ଉଠା ହେବନି, ଭିଡ଼ିଓ କରାହେବନି। ସେଥିପାଇଁ ଆମେ ମାଆଙ୍କୁ ଦେଖେଇ ପାଇଲୁନି। ତ ଚାରିପଟରେ ଦେଖନ୍ତୁ କେଡ଼େ ସୁନ୍ଦର ସବୁ ହେଇଛି, ଆଉ ଏତେ ଏଠି ଶାନ୍ତ ଲାଗୁଛି, ମାନେ ଶାନ୍ତି। ଲୋକ ବାକ ଅଛନ୍ତି, କିନ୍ତୁ ଜାଗାଟା ବହୁତ ଶାନ୍ତି। ଚାଲନ୍ତୁ ଏବେ ଯିବା, ଆମେ ଭୋଗରାଗ କିଣି ଆଣିଛୁ, ମାଆଙ୍କ ପାଖରେ ଭୋଗ କରିବା।
ଆମର ମାଆଙ୍କ ପାଖରେ ପୂଜା ସରିଗଲା, ଏବେ ମାଆଙ୍କ ପାଖକୁ ଯାଉଛୁ।
ଦଉଛି, ରହିଥ ଟିକେ, ଦଉଛି। ଆମର ମାଆଙ୍କ ପାଖର ପୂଜା ସରିଗଲା, ବାପୁନ ବି ଆସି ଯାଇଛନ୍ତି। ଏବେ ଆମେ ଚାଲିଲୁ ମା ଧାମରାଇ ପାଖରୁ।